ଆମେ ଏବେ ଆସି ପହଞ୍ଚିଗଲୁ ଲାଇଟ୍ ହାଉସ୍ ପାଖାପାଖି। ଏଇଠି ଯେହେତୁ ଲାଇଟ୍ ହାଉସ୍ ଏବେ ବନ୍ଦ ଅଛି, ଏପର୍ଯ୍ୟନ୍ତ ଖୋଲା ହେଇନାହିଁ। ଆମେ ଏବେ ତାର ବାଁ ପଟେ ଏଇ ପ୍ଲେସ୍ଟା ଅଛି, ଟିକେ ଦେଖିବାକୁ ଆସିଛି। ଏବେ ଲାଇଟ୍ ହାଉସ୍ର ଗେଟ୍ ବନ୍ଦ ଅଛି। ଗେଟ୍ଟା ଯେହେତୁ ବନ୍ଦ ଅଛି, ଆଉ ଟିକେ ପରେ ଯାଇକିରି ଖୋଲା ହେବ। ତ ଆମେ ସେଇଠି ଖରାରେ ଠିଆ ନ ହେଇକିରି ଆମେ ଏପଟେ ପଳେଇ ଆସିଛୁ। ଆଉ ଏଇଟା ହେଉଛି ଲାଇଟ୍ ହାଉସ୍ର ଗେଟ୍। ତ ଗେଟ୍ ବନ୍ଦ ଅଛି ଏବେ। ଏଇଠି ଟିକେ ଆସିଛୁ, ଯାଇ ହେବନି ଏଇଠି, କିନ୍ତୁ ଆଗେ ଯାଇ ହେଉଥିଲା, ଏଇପଟେ ଦେଇକି ଯାଇ ହେଉଥିଲା ସେଠି ପର୍ଯ୍ୟନ୍ତ। ଦେଖୁନା, ଝିଅ ଯାଇ କୋଉଠି ଭିଡ଼ିଓ କରୁଛି, ଦେଖନ୍ତୁ କୋଉଠି ଭିଡ଼ିଓ କରୁଛି, ଜଙ୍ଗଲ ମେ।
ଜଙ୍ଗଲ।
ଏଇଠି ଦେଖନ୍ତୁ କେତେ ବଡ଼ ଗୋଟେ ଗଛ, ଆଉ ପୁରା ନିରବଚ୍ଛିନ୍ନ ଅଞ୍ଚଳ, ପୁରା ବଡ଼ ଗଛଟେ, ପୁରା ଜଙ୍ଗଲ ଏରିଆ, ମାନେ ପାଖ ଅଞ୍ଚଳ ବହୁତ ସୁନ୍ଦର। ଏପଟେ କିନ୍ତୁ ଆମେ ଆରଥର ଆସିଥିଲୁ ଯେ ଏପଟେ ଦେଇକି ଯାଉଥିଲୁ, ସେଠି ଯାଇ ଠିଆ ହେଲେ ଭଲ ଲାଗୁଥିଲା। ଏବେ ଯାଇ ହଉନି, ଏଇଟା ଭାଙ୍ଗି ଯାଇଛି।
ହଁ, ଯିବା ଆସିବା କରନ୍ତି କି?
ହଁ, ଡଙ୍ଗାରେ ଯେଉଁମାନେ ଏଇ ମାଛ ଯେଉଁମାନେ ଧରନ୍ତି। ସେପଟେ ଆଉ ଗାଁ ନାହିଁ, ଏଇଟା ଲାଷ୍ଟ ଗାଁ। ଝିଅ ତାର ସେପଟେ ସେ ଜଙ୍ଗଲ ଭିତରେ ପଶିକି ମଜାମସ୍ତି ଟିକେ କରୁଛି। ଆଉ ଆମେ ଏପଟ ସାଇଡ଼୍ ଟିକେ ବୁଲାବୁଲି କରିଦେଲୁ। ଏପଟ ସାଇଡ଼୍ ପୁରା ମାନେ ପୁରା ନିରବଚ୍ଛିନ୍ନ ଅଞ୍ଚଳ, ପୁରା କେତେ ଶାନ୍ତି। ଦେଖନ୍ତୁ, ଏଇଠି ଗୋଟେ ବୋର୍ଡ଼ ଟଙ୍ଗା ହେଇଛି, ବତିଘର ଲେଖା। କେତେ ସୁନ୍ଦର ଜାଗା, ଶାନ୍ତି, ପୁରା ଶାନ୍ତିମୟ ଅଞ୍ଚଳ। ଆମେ ଏବେ ଲାଇଟ୍ ହାଉସ୍ ଭିତରକୁ ଏଣ୍ଟ୍ରି କଲୁ। କେତେ ସୁନ୍ଦର ପ୍ଲେସ୍ ଦେଖନ୍ତୁ।
ଦେଖିପାରିବନି।
ଓହ, ସେ ପାଣି ଦିଆହେଉଛି ଗଛରେ। କେତେ ସୁନ୍ଦର ଲାଗୁଛି ନା ଶିଖା? ଦିନକୁ ଦିନ ବେଶୀ ପରିବର୍ତ୍ତନ ହେଇଯାଉଛି, ସବୁ ଗାର୍ଡେନିଂ ସବୁ ହେଇଯାଇଛି। କିନ୍ତୁ ଏ ଦି ସାଇଡ଼୍ରେ ଆମେ ଯେତେବେଳେ ଆଗଥର ଆସିଥିଲୁ, ଦି ସାଇଡ଼୍ରେ ଫୁଲ ଗଛ ସବୁ ଛୋଟ ଛୋଟ ଫୁଲ ଗଛ ଥିଲା। ଏଇ ଗଛ, ଏଇ ଶୋ ଗଛ ନଥିଲା, କିନ୍ତୁ ଏବେ ଏଇ ଶୋ ଗଛ ସବୁ ହେଇଯାଇଛି।
ଯୋଉ ଫାଙ୍କା, କେହି ଆସନ୍ତିନି ଏତେ ନା କଣ?
ଆସିନାହାନ୍ତି ଏତେ ଭିତରକୁ କିଏ କାହିଁକି ଏତେ ଆସିବ? ଓହ,
ବ୍ୟାଟେରୀ ଚାର୍ଜିଂ ସିଷ୍ଟମ। କାହା ଗାଡ଼ି ଏଇଟା?
କାହାର ଗୋଟେ ଗାଡ଼ି। ଆଉ କେତେ ସୁନ୍ଦର ଲାଗୁଛି ଏରିଆ।
ଏଇଠି ଖାଇଛି ମୋର, ମୁଁ ଜାଣିଛି ମୋ ଅବସ୍ଥା କଣ।
ଝିଅ ସବୁବେଳେ ଲାଇଟ୍ ହାଉସ୍ ଯିବି, ଲାଇଟ୍ ହାଉସ୍ ଯିବି, ଲାଇଟ୍ ହାଉସ୍ ଯିବି, ପୁରା ବ୍ୟସ୍ତ ବ୍ୟସ୍ତ ବ୍ୟସ୍ତ। ଏବେ ଆସି ସେ ଏକ୍ସାଇଟେଡଟା ତା ଭିତରେ ନାହିଁ।
ନାଇଁ କଣ, ମୋ ପେଟ ଫାଟି ଯାଇଛି। ମୁଁ ଚଢିବା ପାଇଁ ମୁଁ ଇଚ୍ଛା ହଉଛି ଚଢିବାକୁ, ମୁଁ ଯିବି କେମିତି?
ପେଟ ଫାଟି ଯାଇଛି ନା ପେଟ ଫୁଲି ଯାଇଛି ନା କ'ଣ କହୁଛୁ?
ତୋପ, ମୁଁ ତୋପ ମାରିବି, ଚାଲ। ତୋପ।
ଏଇ ଜାଗାଟା ବଢ଼ିଆ ସୁନ୍ଦର ଲାଗୁଛି।
ମାମା,
ଗୋଟେ ଗାର୍ଡେନିଂ ହେଇଛି।
ଏଟାକୁ ଉଡେଇବି, ତୋପ ଲଗେଇବି।
ଉଡ଼େଇ ଦେ, ବୋମା ଦେ, ବୋମା ଦେଇକି ଫୁଟେଇ ଦେ।
ଗଡୁନି, ଗଡୁନି, ଗଡୁନି। ତାଲା ଲଗେଇ ଦେଇଥିଲି, ତାଲା ଖୋଲିଥିଲେ।
କେତେ ସୁନ୍ଦର ସବୁ ଫୁଲ ସବୁ ଲାଗିଛି, ସୁନ୍ଦର ହେଇଛି। ପବନ ହଉଛି, ସୁଲସୁଲିଆ ପବନ, ଭଲ ଲାଗୁଛି। ଓ।
ଏଇଠି ଦିଟା ପେଙ୍ଗୁଇନ ପୁରା ଡିସ୍କସନ ଚାଲିଛି।
ଆରେ ବାବା, ଲେମ୍ବୁ ଗଛରେ ଲେମ୍ବୁ ଫଳିଛି, ବହୁତ ଲେମ୍ବୁ ଫଳିଛି, ପୁରା ଗଛ ସାରା ଲେମ୍ବୁ ଫଳିଛି।
ମୋ ପାଟିରୁ ଖାଲି ପାରାଦୀପ ବାହାରୁଛି, ମାନେ ଏତେ।
ଲାଇଟ୍ ହାଉସକୁ ସବୁବେଳେ କହୁଛି ପାରାଦୀପ।
ଏଇ ଦେଖ ଲାଇଟ୍ ହାଉସ୍, ମୁଁ ପୁରା କ୍ଲୋଜ। ଏବେ ମୋର ଇଚ୍ଛା ହଉଛି ଚଢିବା ପାଇଁ, କିନ୍ତୁ ଖାଇଛି ପେଟେ ନେଖା, ମୋ ପେଟ ପୁରା ଫାଟିଯିବ।
ଏତେ ପାଖରୁ।
ମୁଁ ସିଷ୍ଟମ ନାହିଁ।
ନା, ସିଡି ସିଷ୍ଟମ, ଆଉ ସିଡି ସିଷ୍ଟମ।
ଯେତେ ଉପର କହିଲ, ମାନେ ମୁଁ ପାରିବିନି।
ଏଇ ଯୋଉ ବାଟଟା ଭାରି ମାନେ ପୁରା କବାଟ ସିଷ୍ଟମ କରିଛନ୍ତି।
ଏଇ ଗୋଟେ ଜିନିଷ ଦେଖେଇବି।
ଏତେ ବଡ ଏରିଆରେ ଏଇଟା କବାଟ ସିଷ୍ଟମ କରିଛନ୍ତି।
ଏଇଠି ଗୋଟେ
ଆ ଭିତରେ କେତେ ଫୁଲ ଗଛ।
ଦେଖାଯାଉଛି ନା ନାଇଁ, ସେଠି ଗୋଟେ ମହୁମାଛିର କଣ ସେଟା ବସା ସେଇଟା ଅଛି।
ହଁ, ଦେଖାଯାଉଛି ବା।
ମୁଁ ଘରକୁ ଏଣ୍ଟ୍ରି ୱାଓ, ଫୁଲ ଗୁଡା କେତେ ସୁନ୍ଦର ହେଇଛି।
ଏଇପଟେ ଦେଇ ଦେଖାଯାଉ, ସେପଟେ ଦେଇ ଦେଖାଯିବ। ଫୁଲ ଗଛ ସବୁ ଦେଖ, ମନ୍ଦାର ଫୁଲ କେଡ଼େ ବଡ଼ ବଡ଼ ହେଇଛି।
ମତେ ଭରି ଭରି ଅଛି।
ଏପଟେ ସବୁ ରୁମ୍ ରୁମ୍ ଖୋପ ଖୋପ ଭଳିଆ ହେଇଛି। ଏମାନେ ଇଂରେଜ ମାନେ ଆସି ରହିଥିଲେ ଏଇଠି ସବୁ ଘର।
ସୁଗନ୍ଧ, ସୁଗନ୍ଧିତ।
ଓହ, ଫୁଲ ଗଦା ହେଇଛି ବି ଶିଖା, ପୁରା ଗଦା ହେଇଯାଇଛି। କାଠ ଚମ୍ପା ଫୁଲ ପଡ଼ି ଗଦା ହେଇଯାଇଛି ଗଛଟା ପୁରା ଫୁଲ।
ସୁନ୍ଦର।
ଓହ, ତା ଉପରେ କିନ୍ତୁ ଭଲ ଭ୍ୟୁ ଆସିବ ଶିଖା, ଲାଇଟ୍ ହାଉସ୍ ଭିତରୁ।
ହଁ,
ଏବେ ବି କେହି ଆସିନାହାନ୍ତି।
ତା ଭିତରେ କଣ?
ଆମେ ଆଗରୁ ଆସି ପହଞ୍ଚିଗଲୁ ନା, ଏପର୍ଯ୍ୟନ୍ତ କେହି ଆସିନାହାନ୍ତି। ଆଉ ଜଷ୍ଟ ଗେଟ୍ ଓପନ୍ ହେଲା, 4ଟା ହେଲା ମାନେ ଆମେ ସାଙ୍ଗେ ସାଙ୍ଗେ ଏଣ୍ଟ୍ରି କରିଗଲୁ।
ତା ଭିତରେ କଣ ମାମା?
ସେଇ ଯୋଗୁଁ କିଏ ଜାଣେ, ଆମେ ସାଙ୍ଗେ ସାଙ୍ଗେ ଏଣ୍ଟ୍ରି କଲେ।
ୟା ଭିତରେ?
ଏପର୍ଯ୍ୟନ୍ତ ଲୋକ ଆସିନାହାନ୍ତି। ଲୋକ ଆହୁରି 15 ମିନିଟ୍ ଅଧଘଣ୍ଟା ଲାଗିବ ଲୋକ ଆସୁ ଆସୁ। ଲାଇଟ୍ ହାଉସ୍ ପାଖାପାଖି ହେଇଗଲୁ। ତାରି ପାଖରେ ଦେଖନ୍ତୁ କାଠ ଚମ୍ପା ଗଛରେ କେତେ ଫୁଲ ଫୁଟିଛି। ଆମେ ଟିକେ ଅପେକ୍ଷା କଲୁ, ତାପରେ ଏବେ ଭିଡ଼ିଓଟା ଭଲ ଆସୁଛି। ପୁରା ଖରା ଜୋର ଥିଲା ନା, ତ ଭଲ ଦେଖାଯାଉନଥିଲା, ଫୁଲର କଲର୍ ଆସୁନଥିଲା, ହ୍ୱାଇଟ୍ ହ୍ୱାଇଟ୍ ଆସୁଥିଲା। ତ ଏବେ ତାଲା ଖୋଲା ହେଇନି, ଲୋକ ଜଷ୍ଟ 4-5 ଜଣ ଆସିଛନ୍ତି। ଆଉ ଲୋକ ହେଲେ ତାପରେ ଯାଇକିରି ଖୋଲା ହବ। ଆଉ ଖୋଲି ନାହାନ୍ତି, ତାଲା ଖୋଲିଲେ ତାପରେ ଆମେ ଭିତରକୁ ଯାଇକିରି ଉପରକୁ ଯିବେ ଆ ଭିତରେ ପଶିକି। ଆଉ ଏପଟେ ଦେଖନ୍ତୁ ଲାଇଟ୍ ହାଉସ୍ ଏପଟ ପଛପଟେ ଗୋଟେ ଆମ୍ବ ଗଛ ଅଛି। ଖାଲି ଆମ୍ବ ଦେଖନ୍ତୁ ଗଛରେ, ମାନେ ଆମ୍ବ କେମିତି ଫଳିଛି ଦେଖନ୍ତୁ, ମାନେ ପେନ୍ଥା ପେନ୍ଥା ହେଇକି ଆମ୍ବ ଝୁଲୁଛି। ଆପଣମାନେ ଖାଲି ଦେଖନ୍ତୁ କ'ଣ ଲାଗୁଥିବ ଭିଡ଼ିଓରେ ଦେଖି ଆପଣଙ୍କୁ କ'ଣ ଲାଗୁଥିବ, ମୋତେ ଫ୍ରଣ୍ଟରୁ ଦେଖିକି ମୋତେ କ'ଣ ଲାଗୁଥିବ।
ମାନେ ଇଚ୍ଛା ହେଉଛି ଗଛ ଉପରେ ଯାଇକି ସବୁ ଝଡ଼େଇକିରି ନେଇ ଆସିବି, ସବୁ ଆମ୍ବକୁ ଝଡ଼େଇକି ନେଇ ଆସିବି, ଏମିତି ଇଚ୍ଛା ହେଉଛି। ଖରାରେ ଏଗୁଡ଼ା ଦେଖାଯାଉନି। ଦେଖନ୍ତୁ, ଲାଷ୍ଟ ପୁରା ଅଗ ପର୍ଯ୍ୟନ୍ତ ବି ଆମ୍ବ, କେତେ ଆମ୍ବ ଦେଖନ୍ତୁ। ଓଃ, ଏବେ ଖୋଲା ହେଇଛି, ଆମେ ଉପରକୁ ଯିବୁ ଏବେ। ଏ କବାଟ ଖୋଲା ହେଇଛି, ଏବେ ଯିବା, ଆମେ ଯିବା ପାଇଁ ପ୍ରସ୍ତୁତ। ଭିଡ଼ିଓ କରିବା ପାଇଁ ଚୁଟି ଛଡ଼ା ଅବସ୍ଥାରେ ପଳାଉଛି। ଏବେ ଉପରକୁ ଯାଉ, ଝିଅ ଗଲାଣି। ଏମିତି ପାହାଚ ଚଢ଼ି ଚଢ଼ିକି ଯାଇ ହେଉଛି, ଯିବାକୁ ପଡ଼ୁଛି। ଆଉ ମାନେ କଥା କେତେ ଜୋରେ ଲାଉଡ଼ ହେଉଛି ଦେଖନ୍ତୁ। ୟା ଉପରକୁ ଦେଖି ଏମିତି କରି ଏମିତି ଏମିତି କେମିତି ବୁଲି ବୁଲି ଯିବାକୁ ପଡ଼ିବ ନା। ଚାଲ, ବୁଲି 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 ଏମିତି ଯିବାକୁ ପଡ଼ିବ।
ଏତେ ଉପର ମାନେ ଦେଖ।
ଦେଖ କେତେ ଉପର, କେତେ ଉଚ୍ଚତା। ସେ ତାଙ୍କୁ ପଚାରିଲେ ସେ କହିଦେବେ। ଚାଲ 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 ନା।
ବଢିଆ
ଦେଖିକି ଶିଖା। ମୁଁ ଆସିଛି ତଳୁ ତଳୁ ପଳେଇଥିଲି, ଉପରକୁ ଆସିନଥିଲି କେବେ ବି। ଆଜି ହଁ, ଦେଖି ଦେଖି ଏପଟ ସାଇଡ୍।
ଏତେ ଜଲ୍ଦି ଏତେ ଉପର ପଳେଇଛ ତମେ?
ଏଇ ଟିକେ ଜଲ୍ଦି ଜଲ୍ଦି ଆସିବାକୁ ଚେଷ୍ଟା କଲେ ଗୋଡ଼ କଣ ହେଇଗଲା। ଧୀରେ ଧୀରେ ଯିବାକୁ ପଡ଼ିବ। ଆମେ ଯୋଉ କଥା ହଉଛି, କଥା ବହୁତ ଜୋରେ ଶୁଭା ଯାଉଛି। ଗୋଡ଼ କଣ ହେଇଯାଉଛି ଶିଖା। ଯେତେ ଉପରକୁ ଯାଉଛି ସେତେ ସିଢ଼ି ଖାଡ଼ା ଖାଡ଼ା ହେଇଯାଉଛି, ପୁରା ସିଧା ସିଧା ସିଢ଼ି ହେଇଯାଉଛି। ଚାଲ, ଏପଟେ ଥକାଣି ହେଇଗଲାଣି।
ଏଇଠି
ଏତିକି ବାଟ ଆସିକି ଥକାଣି ହେଇଯାଇଛି। ଆହୁରି ଉପରେ ଅଛି।
ସିଢି ପୁରା ସିଧା ହେଇଗଲା।
ଉଫ୍, ଚାଲ ଚାଲ। ଫାଇନାଲି ଆମେ
ମତେ
90% ଉପରକୁ ଚଢ଼ି ଯାଇଛୁ। 90% ଅଛି। ଶିଖା, ସେଇଠି ରହିଥା ରହିଥା। ଆଉ ଇଏ ଗୋଟେ ସିଢ଼ି ଖାଲି ଅଛି। ଶିଖା, ରହିଥା ରହିଥା, ମୁଁ କହୁଛି। ମୁଁ ସାଙ୍ଗେ ପଛରେ ପଛରେ ଯିବି, ରହ। ଏଇଟା ପୁରା ସିଧା ବା। ଏଇଟା ବେଶୀ ଭୟ, ଏଇଟା ବେଶୀ ଭୟ। ଫାଇନାଲି ଆମେ ଏଇଠି ଉପରେ ଆସି ପହଞ୍ଚିଗଲୁ। ଏବେ ଯୋଉ ଚଢ଼ିବୁ, ଏଇଟା ହେଉଛି ପୁରା ସିଢ଼ିଟା, ସିଢ଼ି ଏଇଟା ଘର ସିଢ଼ି ଭଳିଆ ନୁହଁ।
ତମେ ଚଢୁନ,
ଆଉ ଦେଖନ୍ତୁ କେତେ ଚଢ଼, ତଳେ ଦେଖିଲେ ମୁଣ୍ଡ ବୁଲେଇ ଯାଉଛି।
ତମେ ଚଢୁନା, ତଳକୁ ଅନେଇବା।
ଚଢ଼ି ହେବନି ଶିଖା, ତୁ ଚଢ଼େ ନା, ଚଢ଼ିବା ଦରକାର ନାହିଁ ଶିଖା। ନା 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 ନା, ଯିବା ଦରକାର ନାହିଁ, ତୁ ଚାଲୁ। ନା ନା, ଏଇଟା ଏମିତି ସିଷ୍ଟମ୍ ବି ନାହିଁ।
ଛୁଆ ଗୁଡା ଯାଇଛନ୍ତି,
ନା ନା, ତୁ ଚାଲିଲୁ ନା, ଆମ ଦରକାର ନାହିଁ।
ଗୁଡା ପଳେଇଛନ୍ତି।
ଫ୍ରେଣ୍ଡସ୍, ଆପଣମାନେ କୁହନ୍ତୁ, ଏଇଟା ଗୋଟେ ସିଢ଼ି, ଏ ସିଢ଼ିରେ ଉପରକୁ ଯିବାକୁ ପଡ଼ିବ। ମାନେ ଭାବନ୍ତୁ, ତଳଟା ଦେଖନ୍ତୁ, ମୁଣ୍ଡ ବୁଲି ଯାଉଛି। ବିଲକୁଲ ବି ନାହିଁ। ଏଇଟା ପୁରା ଏ ମଝି ମଝି ଜାଗାରୁ ତଳେ ପୁରା ପଡ଼ିଲେ ପୁରା ତଳେ ଆସି ପଡ଼ିବ। ମୋତେ ଭାରି ଭୟ, ମୋଟେ ଯିବା ଦରକାର ନାହିଁ। ଚାଲ, ଆମେ ଯିବାନି, ଆମେ ପଳେଇବା ତଳକୁ। ନା ନା, ବିଲକୁଲ ଆମ ଦରକାର ନାହିଁ। ଆମେ ଯେତିକି ବାଟ ଅଛି ଝରକା ବାଟେ ଭିଡ଼ିଓ କରିଦେବା, ଆମ ଦରକାର ନାହିଁ। ଦେଖନ୍ତୁ ସିଢ଼ି, ଦେଖନ୍ତୁ ପୁରା ସିଢ଼ି, ଏ ସିଢ଼ି ସିଧା ପୁରା, ଏଇଟା ପୁରା ସିଧା ସିଢ଼ି। ଆମେ ସେ ତଳ ବାଟେ ଆମେ ଭିଡ଼ିଓ କରିଦେବା। ଆମର ଏଇଠି ଦେଖନ୍ତୁ, ବଢ଼ିଆ ଭିଉ ଆସୁଛି। ଟିକେ ଦେଖ, ପୁରା ବଢ଼ିଆ ତଳେ ଆସୁଛି ପୁରା ପାର୍କ। ନାଇଁ ନାଇଁ, ଆମର ଦରକାର ନାହିଁ, ଆମର ଦରକାର ନାହିଁ। ଇଲୋ ବାପ ଲୋ ବାପ, ଆମେ ଏଇ ଝରକା ବାଟେ ଭିଡ଼ିଓ କରିଦେବା, ଆମର ଉପରେ ଯିବା ଦରକାର ନାହିଁ। ଜୀବନକୁ ବାଜି ଲଗେଇ। ଇଲୋ ବାପ ଲୋ ବାପ, ସେ ଲୋକଟା ଯାହା କହୁଥିଲେ। ଆଉ ଚାଲ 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 ଚାଲ, ଯିବା ପଳେଇ, ଦରକାର ନାହିଁ ଆମର। ଇଲୋ ବାପ ଲୋ, ମାନେ ଇଏ କ'ଣ ଏ ସିଢ଼ି? ଠିକ୍ ଚାରି ପାଞ୍ଚଟା ସିଢ଼ି ସେଠି ଗଲା ମାନେ ସେ ମଝି ଜାଗାଟା ଆସୁଛି, ମଝି ଜାଗାଟା ପୁରା। ଇଲୋ ବାପ, ଆମ ଦରକାର। ତୁ ଚାଲ ଶିଖା, ଇଲୋ ଶିଖା, ମୋ ମୁଣ୍ଡ ବୁଲୁଛି। ଚାଲ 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 ଚାଲେ, ମୋତେ ଡର ଲାଗୁଛି ନା। ତୁ ଓହ୍ଲେଇଲୁ, ଓହ୍ଲା ଦେଖ, ଓହ୍ଲାଇଲା ମୁଁ କେତେ ଡର। ଚାଲ ଚାଲ ଚାଲ, ନା ନା, ଆମ ଦରକାର ନାହିଁ। ସେ ଛୁଆ ଯାଉ, ତୁ ଚାଲ, ତୁ ତଳ ଚାଲ ଚାଲେ। ବାପ, ତୁ ଚାଲ, ଧରି ଧରି ଚାଲ, ଏପଟ ସାଇଡ୍ ଚାଲ, ଏପଟ ସାଇଡ୍। ଶିଖେ ସେମିତି। ହଁ ନା, ଇଲୋ ବାପ ଲୋ ବାପ, ମଣିଷ ଜୀବନ ବାଜି ଲଗା, ଜୀବନ ଆଗ ନା ଏଗୁଡ଼ାକ। ଇଲୋ ବାପ ଲୋ, ଜୀବନ ଆଗ ନା ଏଗୁଡ଼ା ସବୁ ଆଗ, ଆମର ଦରକାର ନାହିଁ। ଏଇ ଶିଖା, ଧୀରେ ଧୀରେ ଚାଲ, ଚାଲ, ପଳେଇଲି ଚାଲିକି। ଇଲୋ ବାପ, ଫେର ସିଡ଼ିଟା ଧରିବା ସିଷ୍ଟମ୍ ଯଦି ଲାଗି ଲାଗି ହେଇଥାନ୍ତା। ତଳେ ଗୋଟେ ଧରିବା ସିଷ୍ଟମ୍, ମଝିରେ ମଝିରେ ଦୁଇଟା ଖାଲି ଧରିବା ସିଷ୍ଟମ୍, ଧରିବା ସିଷ୍ଟମ୍ ବି କିଛି ନାହିଁ। ବାପ ଲୋ ବାପ, ମୋ ମୁଣ୍ଡ ବୁଲି ଯାଉଛି ଏଗୁଡ଼ା ଦେଖିକି, ସତରେ ମୋ ମୁଣ୍ଡ ଘୁରେଇ ଯାଉଛି। ମୁଁ ଟିକେ ବସି, ମୋ ମୁଣ୍ଡ ବୁଲି ଯାଉଛି। ମୁଁ ଟିକେ ବସି ଏଠି ଟିକେ ବସିଲେ ମୋ ମୁଣ୍ଡଟା ପୁରା ବୁଲେଇ ଯାଉଛି ପୁରା। ଦେଖନ୍ତୁ, ଓହ୍ଲେଇବାକୁ ଯାଇ ମୋର ଝାଳ କେମିତି। ମୁଁ ଖାଲି ଠାକୁରଙ୍କୁ ଜଗନ୍ନାଥଙ୍କୁ ସ୍ମରଣ। ଦେଖନ୍ତୁ, ଆହୁରି କେତେ ସିଡ଼ି ଦେଖନ୍ତୁ। ମୁଁ ଖାଲି ଜଗନ୍ନାଥଙ୍କୁ ସ୍ମରଣ କରି କରି ଯାଉଛି, ସ୍ମରଣ କରି କରି, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଜଗନ୍ନାଥ ସ୍ୱାମୀ, ହେଲେ ଜଗନ୍ନାଥଙ୍କୁ ସ୍ମରଣ କରି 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 ମୁଁ ଯାଉଛି। ଦେଖନ୍ତୁ ମୋ ଝାଳ ଅବସ୍ଥା, ମାନେ ଭୟରେ ନା ଇଏରେ ମୁଁ ଜାଣିପାରୁନି। ବାପ ଲୋ ବାପ, ପ୍ରଭୁ, ପ୍ରଭୁ ବଞ୍ଚେଇ ଦେଲା। ବାବାଲୋ, ଦେଖନ୍ତୁ କେତେ ଉପର, ଏ ତଳୁ କେତେ ଉପର। ଦେଖିବାକୁ ଯେ ମୁଣ୍ଡ ବୁଲେଇ ଯାଉଛି। ପଳଉଛି ତଳକୁ, ଆଉ ଯାଇପାରିବିନି, ଯାଉଛି ତଳକୁ। ବାହାର ଯାହା ଦେଖିବା କଥା ଦେଖିବି, ଆଉ ଦେଖିବା ଦରକାର ନାହିଁ। ମୁଁ ଖାଲି ଠାକୁରଙ୍କୁ ଡାକି ଡାକି ଶିଖା ଆସିଛି, ପ୍ରଭୁ ଭଲ ଭଲ। ସେଇଠି ମୁଣ୍ଡ ବୁଲେଇ ପଡ଼ିଗଲା ପୁରା ତଳେ। ବାପ ଲୋ ବାପ, କ'ଣ ଅଛି? ଓ, କ'ଣ ଗୋଟେ ହେଲି। ଏବେ ଏଇ ଫୁଲ ଗୁଡ଼ା ସୁନ୍ଦର ଲାଗୁଛି ପୁରା। ସେତେବେଳେ ଖରାରେ ଏତେ ଭଲ ଆସୁନଥିଲା। ଆସ ଆସ। ବାଇ ବାଇ ବତିଘର, ବାଇ ବାଇ ବତିଘର ପାର୍କ। ବତିଘର ଆସିଲେ ଆଉ ଉପରେ ଆଉ ଯିବି ନାହିଁ। ଲୋ ବାପ ଲୋ ବାପ, ଆଉ ଯିବି ନାହିଁ, ଆଉ ନୁହଁ। ଗୋଡ଼ କ'ଣ ହେଇଗଲାଣି ମୋର। ଆଜିଠାରୁ ଏଇଠି ସରିଲା ଆମର ବତିଘର ବୁଲା। ବତିଘର ସଉକ ମେଣ୍ଟିଲା?
ନା।
ଉପରକୁ ଯାଇପାରିଲାନି ବୋଲି। ଉପରକୁ ଯାଇଲାନି, ତା ମୁଣ୍ଡ ପୁରା ଖରାପ ହେଇଗଲାଣି ଉପରକୁ ଯାଇପାରିଲାନି ବୋଲି। ଫେର କେବେ ଆସିବି ତାର ଠିକ ଠିକଣା ନାହିଁ।
ଆଉ ତମ।